ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ, ଦୁଇ ଗୁରୁତର। 18 ନମ୍ବର ଜାତୀୟ ରାଜପଥର ହୋଣ୍ଡା ସୋରୁମ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ, ଦୁଇ ଗୁରୁତର। ସ୍କର୍ପିଓ ସହ ମାଲ ବୋଝେଇ ଅଟୋ ଦୁର୍ଘଟଣା। ବାରିପଦା ସଦର ଥାନା ଅନ୍ତର୍ଗତ ହୋଣ୍ଡା ସୋରୁମ ସମ୍ମୁଖରେ ଦୁର୍ଘଟଣା। ବାରିପଦା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ଗାଡ଼ି ବାରିପଦାରୁ ବେତନଟୀ ଅଭିମୁଖେ ଯାଉଥିବା ବେଳେ ଅଟୋଟି ରାସ୍ତା ପାର ହେଉଥିବା ବେଳେ ପଛପଟୁ ଅଧିକ ବେଗରେ ଆସୁଥିବା ସ୍କର୍ପିଓ ଧକ୍କା ଦେଇଥିଲା। ଭଦ୍ରକରେ ଦିନ ଦ୍ୱିପହରେ ଲୁଟ୍। ଝରକା ପଟେ ପଶି ଆଲମାରି ଭାଙ୍ଗିଲେ। ନଗଦ ଟଙ୍କା ସହ ସୁନା ଗହଣା ଲୁଟ୍ ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ଦାସସାହିରେ ଦିନ ଦ୍ୱିପହରେ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘର ମାଲିକଙ୍କ ଏହି ଘରେ କେହି ନଥିବା ବେଳେ ଦ୍ୱିପହରେ ଆସି ଘର ଝରକା ଓ କବାଟ ଭଙ୍ଗା ଥିବା ଦେଖିଥିଲେ। ଘର ଭିତରକୁ ପଶିବା ପରେ ଆଲମାରି ଭଙ୍ଗା ହୋଇଥିବା ଦେଖିଥିଲେ। ଘର ଭିତରେ ଆଲମାରିରେ ଥିବା ନଗଦ ପ୍ରାୟ 1 ଲକ୍ଷ ଟଙ୍କା ଓ ସୁନା ଗହଣା ଚୋରି ହୋଇଥିବା ସୂଚନା ମିଳିଛି। ବ୍ଲକରେ ଷ୍ଟାଡିୟମ ନେଇ ବଡ଼ ନିଷ୍ପତ୍ତି। କ୍ୟାବିନେଟ ବୈଠକରେ ପାସ୍ ହେଲା ନୂତନ ଷ୍ଟାଡିୟମ। ଓଡ଼ିଶାର ପ୍ରତିଟି ବ୍ଲକରେ ହେବ ନିଜସ୍ୱ ଷ୍ଟାଡିୟମ। ଏଥିପାଇଁ ରାଜ୍ୟରେ ଖର୍ଚ୍ଚ ହେବ 4124 କୋଟି ଟଙ୍କା। ଆଜି ଏନେଇ କ୍ୟାବିନେଟ ନିଷ୍ପତ୍ତି ହୋଇସାରିଛି। ଓଡ଼ିଶାର 314 ଗୋଟି ବ୍ଲକରେ ଷ୍ଟାଡିୟମ ହେବ। ତେବେ ଦେଖନ୍ତୁ କିଭଳି ହେବ ଏହି ଷ୍ଟାଡିୟମର ରୂପରେଖ। ଏହି ଭିଡିଓକୁ ଆଜି ରାଜ୍ୟ ସଚିବାଳୟରେ କ୍ରୀଡ଼ା ମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଗଛରେ ଫାଶୀ ଲଗାଇ ଯୁବକଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ବାରିଆ ଥାନା ଭୂଇଁପୁର ପଞ୍ଚାୟତ ସିରିକୁଆଁ ଗ୍ରାମର ଏକ ଗଛରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁସାରେ ସିରିକୁଆଁ ଗ୍ରାମର ଚୌଧୁରୀ ମହାନ୍ତ, ବୟସ 49 ବର୍ଷ, ନିଜେ ଧରିଥିବା ଗାମୁଛା ସାହାଯ୍ୟରେ ନିଜ ଘରଠୁ ଅଳ୍ପ ଦୂରରେ ବିଲ ନିକଟରେ ଥିବା ଜାମୁ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକ ଝୁଲନ୍ତା ଅବସ୍ଥାରେ ଦେଖି ତାଙ୍କ ସମ୍ପର୍କୀୟ ଲୋକଙ୍କୁ କହିବା ପରେ ଘର ଲୋକେ ସାଙ୍ଗେ ସାଙ୍ଗେ ବାରିଆ ଥାନାକୁ ଖବର ଦେଇଥିଲେ। ବାରିଆ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିବା ସହ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ହସ୍ତାନ୍ତର କରିବା ସହ ତଦନ୍ତ ଜାରି ରଖିଛି। ନୂତନ ବସଷ୍ଟାଣ୍ଡରେ ଉଦ୍ଘାଟନ ହୋଇଛି ପୋଲିସ ଫାଣ୍ଡି। ପୁରୁଣା ବସଷ୍ଟାଣ୍ଡରେ ଥିବା ଫାଣ୍ଡି ନୂଆ ବସଷ୍ଟାଣ୍ଡକୁ ସ୍ଥାନାନ୍ତର ହୋଇଥିବା ବେଳେ ସନ୍ଧ୍ୟାରେ ପୂଜାପାଠ ସହ ଟାଉନ ଫାଣ୍ଡି ଲୋକାର୍ପିତ ହୋଇଛି। ଏଠାରେ ଜଣେ ଏସ୍ଆଇ ଅଫିସର, ଜଣେ ହାବିଲଦାର ଓ ଚାରିଜଣ କନଷ୍ଟେବଳ ନିୟୋଜିତ ହୋଇଛନ୍ତି। ସୂଚନା ଯେ ପ୍ରତିଦିନ 200ରୁ ଅଧିକ ବସ୍ ଏଠାରୁ ଚଳାଚଳ କରୁଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଯାତ୍ରୀଙ୍କ ଯାତାୟାତ ଲାଗି ରହିଛି। ବ୍ୟବସାୟିକ ଅନୁଷ୍ଠାନ ଗଢ଼ି ଉଠିଲାଣି। ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବା ସହିତ ସେଠାରେ ପୋଲିସ ଫାଣ୍ଡି ଖୋଲିବା ନିହାତି ଦରକାର ରହିଥିଲା।